ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ପିଲାମାନେ, ନବୋଦୟ ପ୍ରବେଶ ପରୀକ୍ଷା ନିମନ୍ତେ 2021-22 ପାଇଁ ଗଣିତ ପରୀକ୍ଷଣ ପାର୍ଟ 5, କ୍ୱେଶ୍ଚିନ୍ ନମ୍ବର 10 ଦେଖିବନ୍ତୁ ପିଲାମାନେ। ଆମକୁ ହେଉଛି 20ରୁ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଯଦି ଦେଖିବା, 20 ଓ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି ପିଲାମାନେ? ଆମର କେତୋଟି ମୌଳିକ ସଂଖ୍ୟା ଅଛି? ଦୁଇଟି ମୌଳିକ ସଂଖ୍ୟା ଅଛି ଆମର। ସେଇ ସଂଖ୍ୟା ହେଉଛି 23 ଓ 29 ହେଉଛି ଆମର କେତୋଟି ମୌଳିକ ସଂଖ୍ୟା? ଦୁଇଟି ମୌଳିକ ସଂଖ୍ୟା ଅଛି। କେଉଁଠି ତୁମର ଅପସନ୍ ନମ୍ବର 1 ହିଁ ତୁମର ସଠିକ୍ ଉତ୍ତର। ଚାଲ, କ୍ୱେଶ୍ଚିନ୍ ନମ୍ବର 11 ବା 11, 50 ଉର୍ଦ୍ଧ୍ୱ ନିକଟତର ମୌଳିକ ସଂଖ୍ୟାଟି କେତେ ପିଲାମାନେ? ଏହାର ସଠିକ୍ ଆନ୍ସର୍ କ'ଣ ହେବ? 50ରୁ ଉର୍ଦ୍ଧ୍ୱ ବୋଲଛି ବୋଲେ କାଣା? ବୋଲେ 50ରୁ ଅଧିକା ଓ ନିକଟତର କିଏ ହେବା? 53 ତୁମର ସଠିକ୍ ଉତ୍ତର। 53, ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଉତ୍ତର। ଅପସନ୍ ନମ୍ବର 2, 53 ହିଁ ତୁମର। କ୍ୱେଶ୍ଚିନ୍ ନମ୍ବର 12, 70ରୁ 80 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ ହେବ କେତେ? ଚାଲ ଦେଖିବା, 70ରୁ 80 ମଧ୍ୟରେ ଥିବା ମୌଳିକ ସଂଖ୍ୟା କେଉଁ କେଉଁମାନେ ଅଛନ୍ତି? 70ରୁ 80 ଭିତରେ କେତେଟା ମାନେ 71 ଗୋଟେ ଅଛି, ତାପରେ କେତେ 73 ଅଛି, ପ୍ଲସ୍ କେତେ ରହିଲା ପିଲାମାନେ? 79। ଏଇଟାର ଯୋଗଫଳ ଯଦି କରିବା ବେଲେ କେତେ ହେଲା ଆମର? କେତେ ହେବା? 9 3 12, 12 1 କେତେ? 13। ଆମର 3 ହାତେ ରହିଲା କେତେ? 1। 7 7 14, 7 21, ଆରୁ କେତେ ହେଲା ନା 22 ବେଲେ କେତେ? 223। କେଉଁଠି ଅଛି ପିଲାମାନେ? ଅପସନ୍ ନମ୍ବର 4 ହିଁ ତୁମର ସଠିକ୍ ଉତ୍ତର ହେଲା। ଚାଲ, କ୍ୱେଶ୍ଚିନ୍ ନମ୍ବର 13, କେଉଁ ସଂଖ୍ୟାର କେବଳ ମାତ୍ର ଗୋଟିଏ ଗୁଣନୀୟକ ଅଛି? କେଉଁ ସଂଖ୍ୟାର ଗୋଟିଏ ଗୁଣନୀୟକ ଥାଏ ପିଲାମାନେ? 30 ଏହାର ତ ତୁମେ ଜାଣିଛ, ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଉତ୍ତର। ଅପସନ୍ ନମ୍ବର 2 ହିଁ ତୁମର, 1 ହିଁ ତୁମର ସଠିକ୍ ଉତ୍ତର ହେବ। ହେଲା। ତାରେ ଦେଖ, 14 ବା 14 ନମ୍ବର, କେବଳ ମାତ୍ର ଦୁଇଟି ଗୁଣନୀୟକ ଥିବା ସଂଖ୍ୟା ଗୁଡ଼ିକୁ କ'ଣ କୁହାଯାଏ? କେତେ? ଯଦି ଆମର ଦୁଇଟି ଗୁଣନୀୟକ ଥିବା ସଂଖ୍ୟା ଗୁଡ଼ିକ କ'ଣ କୁହାଯାଏ ପିଲାମାନେ? ମୌଳିକ ସଂଖ୍ୟା କୁହାଯାଏ। ଅପସନ୍ ନମ୍ବର 1 ହିଁ ତୁମର ସଠିକ୍ ଉତ୍ତର, ମୌଳିକ ସଂଖ୍ୟା କୁହାଯାଏ, ଜାଣିଛୁ ଆମେ। କ୍ୱେଶ୍ଚିନ୍ ନମ୍ବର 15, ଯେଉଁ ସଂଖ୍ୟାର ଦୁଇରୁ ଉର୍ଦ୍ଧ୍ୱ ସଂଖ୍ୟକ ଗୁଣନୀୟକ ଥାଏ ତାହାକୁ କି ସଂଖ୍ୟା କୁହାଯାଏ ପିଲାମାନେ? ଦୁଇରୁ ଅଧିକ ଗୁଣନୀୟକ ଥାଇଲା ସଂଖ୍ୟାକୁ କ'ଣ କହିବା ଆମେ? ଯୌଗିକ ସଂଖ୍ୟା କହିବା। ଅପସନ୍ ନମ୍ବର 3 ହିଁ ତୁମର ସଠିକ ଉତ୍ତର, ଯୌଗିକ ସଂଖ୍ୟା କହିବା। ଚଲ, କ୍ୱେଶ୍ଚିନ୍ ନମ୍ବର 16 ବା 16, 12ର ସମସ୍ତ ଗୁଣନୀୟକ ମାନଙ୍କର ସମଷ୍ଟି କେତେ? 12ର ସମସ୍ତ ଗୁଣନୀୟକ ମାନଙ୍କର ସମଷ୍ଟି ଯଦି ଦେଖିବା, 12ର ଗୁଣନୀୟକ ଗୁଡ଼ିକ କାଢ଼ ପିଲାମାନେ। 16ର ଦେଖିବା, 12ର ଗୁଣନୀୟକ ଯଦି ଦେଖିବା ଆମେ, 12ର 1 ମଧ୍ୟ ଗୁଣନୀୟକ, 2ରେ ମଧ୍ୟ କଟିବ, 3ରେ ମଧ୍ୟ କଟିବ ପିଲାମାନେ, 4 ବି ହେଇପାରେ ଗୁଣନୀୟକ। ତାପରେ 5 ତ ହେବନି, 6 ହେବ, 7 ହେବ କି ପିଲାମାନେ? ନାହିଁ। 8 ବି ନାହିଁ, 9 ବି ନାହିଁ, 10 ବି ହେବନି, 11 ବି ନାହିଁ, 12 ହେଇପାରିବ, 12 1 12। ଏଇଟା ହେଉଛି ତାର ଗୁଣନୀୟକ ମାନେ। ଯଦି ଆମେ ଦେଖ ପିଲାମାନେ, ତାପରେ କହୁଛି କାଣା କହୁଛି ଆମକୁ? ଗୁଣନୀୟକ ମାନଙ୍କର ସମଷ୍ଟି ବେଲେ କାଣା? ଆମକୁ ଯୋଗଫଳ କରିବାକୁ ପଡ଼ିବ। କେତେ? 12 6 18, 18 4 22, 22 3 25, 25 2 27, 1 28। କେତେ ହେଲା ପିଲାମାନେ? 28 ହେଇଯିବ ତାର ସମଷ୍ଟି। 12ର ସମସ୍ତ ଗୁଣନୀୟମାନଙ୍କର ସମଷ୍ଟି ହେଇଯିବ 28। କେଉଁଠି ପିଲାମାନେ ଅଛି ଆମର? ଅପସନ୍ ନମ୍ବର 4 ହିଁ ତୁମର ସଠିକ୍ ଉତ୍ତର। ଚାଲ, କ୍ୱେଶ୍ଚିନ୍ ନମ୍ବର 17 କହିଛି ପିଲାମାନେ, କେଉଁଠି? 8, 12 ଓ 24ର ଏକ ଭିନ୍ନ କେତୋଟି ସାଧାରଣ ଗୁଣନୀୟକ ଅଛି? ଦେଖିବା ପିଲାମାନେ, 1କୁ ଛାଡ଼ିକରି କେତୋଟି ସାଧାରଣ ଗୁଣନୀୟକ ଅଛି ଦେଖିବା। 8ର ଯଦି ଗୁଣନୀୟକ ବାହାର କର ପିଲାମାନେ, କେତେ କେତେ ହେବ? 8ର ଗୁଣନୀୟକ ଯଦି ବାହାର କରିବା ଆମେ କେତେ? 1 ହେବ, 2, 4 ଆରୁ 8। 8 ଗୁଣନୀୟକ ବାହାରିଲା ଏଇଟା 4ଟା। ତାପରେ ଆମ 12ର ଗୁଣନୀୟକ କେତେ ହେଲା? ମାନେ 1ରେ ଯିବ, 2ରେ ବି ଯିବ, 3ରେ ବି ଯିବ, 4ରେ ଯିବ, 6ରେ ଯିବ, ଆଉ କେତେରେ ଯିବ? 12ରେ ଯିବ। ଏଇଟା 12 ବାହାରିଲା। ତାପରେ କେତେ? 24ର ଗୁଣନୀୟକ 1ରେ ବି ଯିବ, 2ରେ ବି ଯିବ, 3ରେ ବି ଯିବ, ଆମର 4 ବି ହେବ ପିଲାମାନେ, 6 ବି, 8 ବି, ତାପରେ କେତେ? 12 ଓ 24। ଏଟା ଦେଖନ୍ତୁ ପିଲାମାନେ, 1କୁ ଛାଡ଼ିକରି ତାର ସାଧାରଣ ଗୁଣନୀୟକ ବୋଲେ କାଣା? ପୁରା 1କୁ ଛାଡ଼ିକରି ସବୁକେ ବୋଲଛେ ବୋଲେ 2 2 ଦେଖନ୍ତୁ କେତେଟା ଅଛି। କଲର୍ ଟିକେ ଚେଞ୍ଜ କରିଛି ପିଲାମାନେ, ଟିକେ ଦେଖନ୍ତୁ। 2 ରହିଲା ଏଇଠି ଆଉ 4 ରହିଲା, ସମାନ, ସବୁଥିରେ ସମାନ ହେଲା। ଏଟାକୁ ସାଧାରଣ ଗୁଣନୀୟକ କୁହାଯାଏ, ଯେଉଁଠି ସମାନ ଅଛି। 1 ଭିନ୍ନ ବୋଲছে ଆମକୁ ବୋଲେ କାଣା? 1କେ ଛାଡ଼ିଦେମା ବୋଲେ କେତେ ରହିଲା? 2 ଆର୍ 4 ରହିଲା। ବୋଲେ 2 ଓ କେତେ ହେଲା ନା? 2 ଓ 4 ରହିଲା, 2 ଓ 4 ରହିଲା ବୋଲେ କେତେ ରହିଲା? ଗୁଣନୀୟକ ସଂଖ୍ୟା କେତେ ରହିଲା? ଗୁଣନୀୟକ ଅଛନ୍ତି କେତେଟା? ଗୁଣନୀୟକ ଅଛନ୍ତି 2 ଆର୍ 4 ଦୁଇଟା ଅଛନ୍ ବୋଲେ କେତେ? ଅପସନ୍ ନମ୍ବର 1 ହିଁ ତୁମର ସଠିକ୍ ଉତ୍ତର, ଅପସନ୍ ନମ୍ବର 1 ହେଲା। କ୍ୱେଶ୍ଚିନ୍ ନମ୍ବର 18। କ୍ୱେଶ୍ଚିନ୍ ନମ୍ବର 18କୁ ଦେଖନ୍ତୁ ପିଲାମାନେ, 18 ଓ 24ର ସର୍ବକନିଷ୍ଠ ସାଧାରଣ ଗୁଣିତକ କେତେ ବୋଲଛି? ସର୍ବକନିଷ୍ଠ ବୋଲେ କାଣା ପିଲାମାନେ? ଯାହାକୁ ଆମେ ସର୍ବକନିଷ୍ଠ ଗୁଣନୀୟ ସାଧାରଣ ଗୁଣନୀୟକ ବୋଲେ କ'ଣ କରିବା? ଲସାଗୁ କାଢ଼ିବାକୁ ପଡ଼ିବ ଆମର ସର୍ବକନିଷ୍ଠ। କ'ଣ କରିବା ଆମେ? ଦେଖ, 18 ଓ 24ର ସର୍ବକନିଷ୍ଠ ସାଧାରଣ ଗୁଣନୀୟକ ବୋଲେ 18 ଆର୍ 24ର ଯଦି ଆମେ ସର୍ବକନିଷ୍ଠ କାଢ଼ବା କେତେ ହେବା? 18 ଓ 24ର ଯଦି ଆମେ ଲସାଗୁ କାଢ଼ବା କେତେରେ ଯିବ ପିଲାମାନେ? ଯଦି 2ରେ ବେଶୀ ହେବ ପିଲାମାନେ, ପାରେ 6ରେ ନେଉଛି ଆମେ, 6ରେ ନେଇଯିବା, 6ରେ ଯିବ ଏଇଟା ହେଲା। 6 ତିରି 18, 6 ଚାଉ 24। 2ରେ ନେଲା ପରେ ବି ହେବ ପିଲାମାନେ, ବାହାରିବ ହେଲା। 2ରେ ନେଲେ ବି ବାହାରିବ ତୁମର ହେଲା। ମୁଁ କାହିଁକି ପାରେକେ ନେଇଯାଉଛି 6ରେ? କାହିଁକିନା ସୁବିଧା ହେଉଛି ସେଥିପାଇଁ। ଅପସନ୍ 2ରେ ବି ବାହାର କରିଦେଉଛି ପିଲାମାନେ, ଦେଖନ୍ତୁ, 2ରେ ବି ନେବି ମୁଁ ହେଲା, 3ରେ ବି ଯିବ ଦେଖ ତ ହେଲା। ଦେଖନ୍ତୁ, ବାହାର କରିଦେବି ହେଲା। କେତେ ହେଲା ପିଲେ? 6 ତିରି 18, 6 ଚାଉ କି 6 ତିରି 18, 18 ଚାଉ କେତେ ହେଲା? 72। 6 ଗୁଣନ 3 ଗୁଣନ 4 ଇକ୍ୱାଲ୍ କେତେ ହେଲା? 6 ତିରି 18, 18 ଚାଉ କେତେ ପିଲାମାନେ? 72। ଆମର ସଠିକ୍ ଉତ୍ତର 72 ହେଇଯିବ ତୁମର ସଠିକ୍ ଉତ୍ତର। ଆଉ କେତେ ହେବା? 72। ଯଦି ଆମେ ଆଉ ଗୋଟେ ବି ହିସାବ କଲୁ, 18 24କୁ ବାହାର କର ପିଲାମାନେ, କେତେ ହେବା? 3ରେ ବି ନେଇପାରବ ତୁମେ। 3 ନୂଆ 18, 3 ଅଷ୍ଟା 24, କେତେ ହେଲା? କେତେ ହେଲା? ଆଉ କେତେରେ ଯିବ? ପୁଣି କେତେରେ ଯିବା? 3ରେ। 3 ତିରି 9, ଏଇଟା 8 କେ 8, ପୁଣି ଯିବ 3ରେ କେତେ? 1, ଏଟା 2ରେ ଯିବ। ଜହ ଟାଇମ୍ ଲାଗ୍ବା। 3 ତିରି 9, 9 ତିରି 27, 27 ଗୁଣ ଏମିତି ହେଇକରି ସରି ପିଲାମାନେ, ଏଇଟା ଭୁଲ ହେଉଛି, 6ରେ ହିଁ ସେମିତି ଯିବ ହେଲା। ତୁମର ସର୍ବକନିଷ୍ଠ କହିଛି ବୋଲେ 6, 72 ହେବ ତୁମର ସଠିକ୍ ଉତ୍ତର ହେଲା। ସର୍ବସାଧାରଣ ଗୁଣିତକ ବୋଲଛି ନା, ସର୍ବସାଧାରଣ ଗୁଣିତକ, ସେଥିପାଇଁ ସର୍ବକନିଷ୍ଠ ସାଧାରଣ ଗୁଣିତକ ହେବ ତୁମର କେତେ? 72। ହେଲା, କ'ଣ କରିଛି ବୋଲେ 72 ଦୁଇ ଥିରେ ଗୁଣନ ଜିଥିବ, 72 ଦୁଇ ଥିବ, 18ରେ ବି 72 ଜିଥିବ, 24ରେ ବି 72 ହେଉଥିବ ହେଲା, ସର୍ବକନିଷ୍ଠ ଗୁଣନୀୟକ ହେଲା। ତାପରେ କ୍ୱେଶ୍ଚିନ୍ ନମ୍ବର 19 କହିଛି ପିଲାମାନେ, 70ରୁ କମ୍ ଓ ନିକଟତର କେଉଁ ସଂଖ୍ୟା 8ର ଏକ ଗୁଣିତକ? 70ରୁ କମ୍ ବୋଲଛେ ଆଉ ନିକଟତର କେଉଁ ସଂଖ୍ୟା 8 ଦ୍ୱାରା ଏକ ଗୁଣିତକ? କେତେ ପିଲାମାନେ ହେବ? 64। 64 ହିଁ ତାର ନିକଟତର ହେଲା 8ର ଗୁଣିତକ। କେତେ? 8 ଅଷ୍ଟା 64 ନା? ଆମର ଅପସନ୍ ନମ୍ବର 4 ହିଁ ସଠିକ୍ ଉତ୍ତର। ଚାଲ, କ୍ୱେଶ୍ଚିନ୍ ନମ୍ବର 20, 16ର ପ୍ରଥମ 6ଟି ଗୁଣିତକର ଯୋଗଫଳ ବୋଲଛି। ଦେଖମା, 6ଟିର ଗୁଣିତକ, ପ୍ରଥମ ଗୁଣିତକ ମାନେ କେତେ ହେବା? ପ୍ରଥମ ଗୁଣିତକ କେତେ? 16 ହେଲା। 16 ଦୁଣେ କେତେ? 32। 16 ତିରି କେତେ? 48। 16 ଚାଉ 64, 16 ପଞ୍ଚା 80, 16 ଛକ 96। ଏଇଟା ହେଲା। ଏଇଟା ଯଦି ଆମେ ଯୋଗ କରିବା ପିଲାମାନେ, କେତେ ହେବ ଆମର? କେତେ ହେବ? 336 ହିଁ ତୁମର ସଠିକ୍ ଉତ୍ତର ହେଉଛି। କେତେ? 336 ହେଲା। ଏଇଟା 16ର ପ୍ରଥମ 6ଟି ଗୁଣିତକର ଯୋଗଫଳ ହେଉଛି ଏତେ। ଯଦି ଏମିତି କଲେ ବି ହେବ ପିଲାମାନେ, ଆଉ ଗୋଟିଏ ଉପାୟରେ କରିବା ଆମେ। ସେକେଣ୍ଡ ସଲ୍ୟୁସନ୍ ଦେଖନ୍ତୁ ପିଲାମାନେ, ସେକେଣ୍ଡ ସଲ୍ୟୁସନ୍ରେ ମୁଁ କରିଦେଉଛି ହେଲା। ଦେଖନ୍ତୁ, 16ର ପ୍ରଥମ 6ଟି ଗୁଣିତକର ଯୋଗଫଳ ବୋଲଛି, କ'ଣ କରିବା? 16କୁ 6 ସହିତ ଗୁଣନ କରିବା ହେଲା। କ'ଣ କରିବା? 6ଟି ଗୁଣିତକର ଯୋଗଫଳ ବୋଲଛି ବେଲେ କାଣା? 6 ପରେ କାଣା ବୋଲଛି ବୋଲେ 1 ବଢ଼େଇ ଦେଲେ, 6ରେ 1 ବଢ଼େଇଲେ କେତେ ହେବା? 7। ବେଲେ ଏଇଠି 7 କରିଦେବ। ଆଉ ଗୋଟେ ଗୁଣନ 6ରେ ଫେନ୍ 7 କରିଦେବ ଗୁଣନ। ଆର୍ କାଁ କରବ? 2ରେ ଡିଭାଇଡ଼ କରିଦେବ। କେତେ? 2 ଅଷ୍ଟା 16, 8, 8 ଛକ 48, ସତା କେତେ? 48। 48 ଗୁଣନ 7 କଲେ କେତେ ହେବ ପିଲାମାନେ? ଆମର ହେଇଯିବ 300।
36 ହିଁ ତୁମର ସଠିକ୍ ଉତ୍ତର ହେଲା। ଏମିତି ବି ତୁମେ କରିପାରିବ। ପ୍ରଥମେ କ'ଣ କରିବ? 16 ଇଣ୍ଟୁ 6 କରିବ, 6ରେ 1 ବଢ଼େଇଦେବ, 7 ଗୁଣନ 7, 6ଟି ଗୁଣିତକ ବୋଲছে ନା, ଯୋଗଫଳ କେତେ? ତାର ଯୋଗଫଳ ବାହାରିଯିବ ଏତିକି, 2 ସହିତ ହରଣ କରିଦେବ, ଏତିକି ହିଁ ତୁମର ସଠିକ୍ 3336। ନହେଲେ ପ୍ରଥମେ ବି କରିପାରିବ, ପ୍ରଥମଟା କରିପାରିବ ହେଲା। ଗୁଣିତକ ବାହାର କରିବ, ତାପରେ ଯୋଗଫଳ କରିଦେବ ହେଲା। ଚାଲ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ ହେଲା। Thanks for watching.